ଜୁହାର, ବିଏନ୍ ନ୍ୟୁଜରେ ସ୍ୱାଗତ। ଶାସନ ଦଉଛେ କିନ୍ତୁ ପ୍ରଶାସନ କେ କାଁଏ ଦରଦ ହେସି ଯେ ପ୍ରଜା କେ ହେରାନ କରସି। ବିଜେପୁର ତହସିଲର ଖଲିଆପାଲି ଗାଁର ଈଶ୍ୱର ସାହୁଙ୍କର କଥାବାର୍ତ୍ତା ଶୁଣିଲେ ଆପଣମାନେ ପୁରା ମାମଲା ବୁଝିପାରବେ। ଆମର ପ୍ରତିନିଧି ସୁଶାନ୍ତ ଗଡ଼ତିଆ ଆର୍ଆଇ କେ ଫୋନ କଲେ ତ ତାଙ୍କର କହିବା ଅନୁସାରେ ଟଙ୍କା ହିତାଧିକାରୀ ଈଶ୍ୱରଙ୍କର ଖାତାରେ ନାଇଁ ପଡ଼ି, ତ ଅନ୍ୟ ଆଡ଼େ ତହସିଲଦାର ମହୋଦୟଙ୍କର ଅନୁସାରେ ଟଙ୍କା ଖାତାରେ ଜମା ହେଇଯାଇଛେ। ମାନେ ଭୁଇଁଆ ବୁଲାବାର ଚାଲ। ତାର ଉପରେ ଆର୍ଆଇ ଈଶ୍ୱରଙ୍କେ ଧମକ ବିଲ୍ ଦେଇଦେଲେ ଯେ ରିପୋର୍ଟ ସବୁ ଉଲ୍ଟା ପାଲ୍ଟା ଦିଆଯିବା। ମାନେ ହଇରାଣ କରବାର ପୁରା ଯୁଗାଡ଼। ବାହାରେ ପ୍ରଶାସନ। ଧନ୍ୟବାଦ, ଜୁହାର।
ହଁ ଆଜ୍ଞା, ଆପଣଙ୍କ ନାଁଟା କହିବେ?
ମୋର୍ ନାଁ ଈଶ୍ୱର ସାହୁ, ବାପାର ନାଁ ସହଦେବ ସାହୁ। ମୋର୍ ଗାଁ ହଉଛି ଖଲିଆପାଲି। ମୋର୍ ପଞ୍ଚାୟତ ରାଜସ୍ୱ ନିରୀକ୍ଷକ ହଉଛି ବଡ଼ବାମନି, ଥାନା ବିଜେପୁର, ଜିଲ୍ଲା ବରଗଡ଼ର ମୁଇଁ ସ୍ଥାୟୀ ବାସିନ୍ଦା ହେ।
ଆଚ୍ଛା, କାଣା ହେଲା ଆପଣଙ୍କର?
ଆଜ୍ଞା, 21 ତାରିଖ ବହୁତ ପାଏନ୍ ପବନ ହେଲା। ତ ରାତି ଆମେ ଶୁଇଥାଉଁ ଆରୁ ଆଜବେଷ୍ଟର ସବୁ ଏକଦମ ଫିକି ବସଲା। ଫିକି ବସଲା କି ଆମେ ଡରେ ଯେହେଁ ପଲେଇ ବସଲୁ କୁଟୁମ ଯାକେ। ଯେତେବେଳେ ପଲେଇ ବସଲୁ, ରାତେ ତ କଟେଇ ଦେଲୁ ଆଜ୍ଞା, ଯେହେଁ ଶୋଇଲୁ। ଆରକ ଦିନ ତେତକିନା ମୁଇଁ 21 ତାରିଖ ଆରେ ଆଜ୍ଞାଙ୍କ ନିକେ ଗଲି। ଆରେ ନି ଥାଇ ତେତକିନା ତାଙ୍କର ପିଅନ ଗୁଟେକେ ଦେଇଦେଲି। ତାପରେ ଗଲି ତହସିଲଦାର ନିକେ। ତହସିଲଦାର ସାହେବ ତେତକିନା କୁ କହିଲି ଯେ ତମେ ଯାଅ ଫେର ଆରେ ନିକେ ବୋଇଲେ। ଫେର ଆରେ ଆଜ୍ଞା ନିକେ ଆନି ବେଲକେ ଫେର ଅଫିସ ନ ନେଇନ। ତେତକିନା ଫୋନ ମାଧ୍ୟମରେ ତାହାକୁ ଫୋନ କଲି। ଫୋନ ଯେତେବେଳେ କଲି, ମତେ ତମର ଘରର ଫଟୋଟା ଘିଚିକରି ଦିଅ ବୋଇଲେ। ଠିକ ଅଛି ଆଜ୍ଞା, ଘିଚିକରି ମୁଇଁ ଦେମି ବୋଲି ପିଲା ଗୁଟେକେ ଡାକି ଆଣିଲି ଆରୁ ଘରର ଫଟୋ କରିକିନି ଦେଲି। ଦେଲି କି ତେତକିନା ମତେ ବୋଇଲେ, ଚାଲ ତମେ ବିଜେପୁର ତହସିଲ ଅଫିସ କେ, ଜରିପାଲ ଦୁହି ବାପୁ ନାଁରେ ଦୁଇଟା ଆନବ ଆର୍ ଦାବି ହେଇକରି କିଛି ଦିନ ତମେ ସୁରକ୍ଷାରେ ରହିବ ଆର୍ ତମେ ବନାବ ବୋଇଲେ। ଗଲି ଆଜ୍ଞା, ଗଲି ଯେତେବେଳେ ସେନ ମତେ ବୋଇଲେ 3 ବଜେ ଯାକ ତ ଖାଲି ଦିନ। ଆର୍ ଲାଷ୍ଟ ଟାଇମ କେ ବୋଇଲେ ସେ ରେଜିଷ୍ଟ୍ରି ମ୍ୟାଡମ ନେନ, କାଲକେ ଆବ ବୋଇଲେ। 23 ତାରିଖ, 22 ତାରିଖ ଯାଇଥିଲି, ଫେର କାଲକେ ଆବ ବୋଇଲେ। ଫେର ପଲେଇ ଆଇଲି ଆଜ୍ଞା। ଖରା ଖରା ତିନ ସାଇକେଲ ନ ମୁଇଁ ଅଦରବାର ଲୋକ ପାନ୍ କାନ୍ ପିତେ ବାଟେ ଆଇଲି। କहीं ଖାଇବାର ପିଇବାର କେ ହୋଟେଲ ଫୋଟେଲ କିଛି ନାଇଁ ତ ଭୁଖେ ମୁଇଁ 3 ବଜେ ଯାକ ରହିଗଲି, ଭୁଖେ ମରିଗଲି। ପାନ୍ ଟିକେ ଟିକେ ପିତେ ଲାଗଲି। ଫେର ଗଲି 3 ତାରିଖ। 3 ତାରିଖ ଯେତେବେଳେ ଗଲି, ମତେ ବୋଇଲେ, ଆରେ ଆଜ୍ଞା, ହଁ, ତମେ ଆଇନି ହେଇପାରେ, ତହସିଲଦାର ନେନ, ଏନ୍ତା ହେଲା ସେନ୍ତା ହେଲା, ମତେ ରାଜର କଥା କହିଲେ। ଫେର ତମର ଘର ଇନକ୍ୱାରି କରମି ବୋଇଲେ। ଠିକ ଅଛି ଆଜ୍ଞା ବୋଇଲି। ଫେର ପଲେଇ ଆଇଲି। ତେଣୁ ଫୋନ ମାଧ୍ୟମରେ ମୁଇଁ କହୁଥାଏ, ଆଜ୍ଞା, ମୋର ଘର ଇନକ୍ୱାରି କର ଆର୍ ମତେ ଯେନ୍ତା ଦେବାର କଥା ଦିଅ ବୋଲିକିରି ମୁଇଁ କହୁଥାଏ। ତ ନି କଲେ ଯେତେବେଳେ ମୁଇଁ ତହସିଲଦାର ସାହେବ ନିକେ 4 ତାରିଖ ଗଲି, ଇ ଗଲା କାଲ 4 ତାରିଖ ଗଲି ଯେତେବେଳେ ତହସିଲଦାର ସାହେବ ବୋଇଲେ, କାହିଁ ଆଇଲ ବୋଇଲେ ଯେ ଆଜ୍ଞା, ଏନ୍ତା ଏନ୍ତା ମୋର୍ ଘର ଧସକି ଯାଇଥିଲା, ସବୁ ଉଡ଼େଇ ନେଇଛେ ପବନେ, ଆର୍ ମତେ ଜରି ଲାଗି ଆରେ 2 ଦିନ ଇନକେ ଧୁଆଁଲେ ଆର୍ ନି ଦେଲେ ଆଜ୍ଞା, ତ ମୁଇଁ କେନ୍ତା କରି ରହେମି? ଗୁଟେ କ୍ୱାର୍ଟରରେ ତିନିଟା ପରିବାର କେନ୍ତା କରି ଆମେ ରହେମୁ? ଇଟା ରହିବାର ଜାଗା ଭଲ କଥା ଆଜ୍ଞା ବୋଇଲି। ତେତ୍କେ ଠିକ ଅଛେ ବାବୁ, ତମେ ବସ, ଜରି ନେବ ମତେ ବୋଇଲେ, ଇ ଅଫିସ ନ ଘା ବସ ଟାକ ବୋଇଲେ। ମତେ ତ ଟକାଲେ, 2 ବଜିଗଲା ଟାକିଛେ। ହାଦେ ନେବୁ ସାଦେ ନେବୁ ବୋଇଲେ ବୋଇଲେ, ଆର୍ ତେତ୍କେ ଲାଷ୍ଟ ଟାଇମ କେ ଅରା ଆଉରି ହେଲେ, ତାଙ୍କ ସେ କ୍ଲାର୍କ ମାନେ ପିଅନ ମାନଙ୍କର ସାଙ୍ଗେ ଅରା ଆଉରି ହେଇ ବସଲେ। ଯେତେବେଳେ 2 ବଜଲେ ଆଜ୍ଞା, ମତେ ବୋଇଲେ, ନାଇଁ, ତମର ଆରେ ରିପୋର୍ଟ ଦେଲେ ଯାକ ବୋଇଲେ। ଫେର ଆରେ କେ ଫୋନ ଫୁନା ତହସିଲଦାର କଲେ, ମୁଇଁ ବିଲ୍ କଲି। ତେତେବେଳେ ମତେ ଆରେ ରିପୋର୍ଟ ହେଲେ ଯାକ ଦେମୁ ବୋଇଲେ କି ମୁଇଁ ମୋର୍ ସାଇକେଲ ଧରିଲି ଆର୍ ସାଇକେଲ ସାଇକେଲ ପଲେଇ ଆଇଲି କି ଆଜ୍ଞା। ଯେତେବେଳେ ଚାର ପାଲି ଆଇଲି, ହେନ ଗୁଟେ କୁଇଲତା ଘରର ସେ କଦମ ଗଛ ଅଛେ, ସେନ ହତାଶି ହେଇକରି ବସଲି, ବୋରିଂ ଚୁଆଁ ଅଛି, ପାଏନ୍ ପିଇଲି ଆରୁ ଘରକେ ମୁଇଁ ଧୀରେ ଧୀରେ ଆଇଲି।
ଆଚ୍ଛା, ତମେ ତହସିଲଦାର ଆଜ୍ଞାକୁ କି ଆର୍ ଆଇ ଆଜ୍ଞାକୁ କାଣା ଲିଖି ଆକାରରେ ଦେଇଥିଲ?
ହଁ, ଲିଖିତ ହିସାବେ ବିଲ୍ ଦେଇଛେ।
ତହସିଲଦାରକୁ ବି ଦେଇଛ?
ତହସିଲଦାରକୁ ମୁଇଁ 22 ତାରିଖ ଦେଇଛେ।
ଲିଖିକରି?
ହଁ, ଲେଖିକରି ଦେଇଛେ।
ସେ କପି ଅଛି ତମର ପାଖେ?
କପି ମୋର୍ ଠାନେ ନି ଜେରକ୍ସ କରି ଆଜ୍ଞା, ଦୁକାନ ବନ୍ଦ ହେଇଯାଇଥିଲା କରୋନା ଲାଗି, ସେଥିଲାଗି ମୁଇଁ ଜେରକ୍ସ ନି କରି ପାରିଲି। ତ ଥିଲା ଥିଲା ମୁଇଁ ଫେର୍ ଗଲି ପରଦିନ। ପରଦିନ ଯେତେବେଳେ ଗଲି, ତେଣୁ ତହସିଲଦାର ସାହେବ ଫୋନ କଲେ ଆରେ କେ, ଯ ଇନକ୍ୱାରି କର, କାହିଁ ନି କରବାର ବୋଇଲେ। ମୁଇଁ ବିଲ୍ ଫୋନ କଲି କି ଆଜ୍ଞା, ଆଇଲେ ଆରେ ଆଜ୍ଞା ଇଟା ସବୁ ଦେଖିଲେ, ଫଟୋ ଫୁଟା କଲେ, ଆର୍ ଠିକ ଅଛେ, ତମେ ଜହ ଜାନବାର ହେଇଛ, ତମେ ଏନ୍ତା କରୁଛ ସେନ୍ତା କରୁଛ ବୋଇଲେ ମୁଇଁ ରିପୋର୍ଟ ଲେଖିଦେମି ଆର୍ ବାମନି ନୁ ମୁଇଁ ସର୍କଲ ନୁ ନି ରହେ, ପଲାମି ତମର ଲାଗି, ଜାଣା ପାରି ତାଣା ଲେଖିଦେମି ଆର୍ ବୋଇଲେ। ଆର୍ ମତେ ରିସ୍ମି ରାଗ ହେଇ ବସଲେ। ତେତ୍କେନେ ମୁଇଁ ହେଲା ତ ସଜିଆ ବୋଇଲି ଆର୍ ତୁମ ପଲି। ତେତ୍କେନେ କାଏଲକା ହେଟା ମୁଇଁ ତହସିଲଦାର ଆଜ୍ଞା ନିକେ ଗଲି ଫେର୍। କାଏଲକା, କାଏଲ କେତେ ତାରିଖ, 5 କି କେତେ କି 6 ଆଏ ଯେ। କାଏଲ ଗଲି ଯେତେବେଲେ ତହସିଲଦାର ଆଜ୍ଞା ବୋଇଲେ, ନାଇଁ, ତୁଇ ପରୁର ସେ ଯେନ୍ ତୋର କ୍ଷତିପୂରଣଟେ ପେଇଛୁ, ଆର୍ ଏସୁର କେନ୍ତା କରି ଦେମୁ? ଆଜ୍ଞା ବୋଇଲି ମୁଇଁ ତେତେ, ଗୁଟେ ପରିବାରରେ, ଏଇ ଗୁଟେ କୁଠାରେ ତିନିଟା ପରିବାର କେନ୍ତା କରି ରହେମୁ? ମୋର୍ ଘର ଧସକିଛେ ମାନେ ମୋର୍ କ୍ଷତିପୂରଣ ଦଉନ୍। ମୁଇଁ ସେଟା ପାଏନ୍ ତୁଡ଼ି ଥିଲା ଯେ ମୁଇଁ ସେଥିର୍ କ୍ଷତିପୂରଣ କେନ 2000 କି 2500 ପେଇଛେଁ ଆଜ୍ଞା। ତ ଇଥି ତ ମୋର୍ ସବୁ ଆଜବେଷ୍ଟର ଉଡ଼େଇ ନେଇଛେ, ଦୁଇ ବଖରା, ମୋର୍ ପୁଅଟା ବଖରେ ଆର୍ ମୋରଟା ବଖରେ। ତ ମତେ ଇଥିର୍ କିଛି ଗୁଟେ ସାହାଯ୍ୟ ଦଉନ୍, ଜରି ହେଲେ ଗୁଟେ ଦଉନ୍ ବୋଇଲି ଆଜ୍ଞା। ବିଲକୁଲ ନାଇଁ ବୋଇଲେ। ତ ଇମାନେ ଗତ ବର୍ଷ ମୁଇଁ ଶୁନବାର୍ କେ ପାଇଲି ଲୁକନୁ ଯେ କାହାନୁ 100, କାହାନୁ 150 ଲେଖା ନେଇକରି ଗୁଟେ ଗୁଟେ ଜରି ଦେଇ ପାରଲେ, ଆର୍ ମୋର୍ ଘର ଏତ୍କି ଉଡ଼େଇ କରି ମତେ ଜରି ପାଲଟେ ସରକାରଙ୍କ ତରଫରୁ ଇମାନେ ନି ଦେଇ ପାରଲେ। ମୁଇଁ ନିରାଶା ହେଇକରି ଆଇଲି, ଆର୍ ଆପଣମାନଙ୍କୁ ମୁଇଁ ଇଟା ଡାକିକରି ନ୍ୟୁଜ୍ ମାଧ୍ୟମରେ ମୁଇଁ ଜଣଉଛେଁ। ତ ଯଦି ସରକାରଙ୍କର ତରଫରୁ କିଛି ସାହାଯ୍ୟ ଅଛେ, ମତେ ଦିଆଯାଉ। ମୋର୍ ଯେହେତୁ ଆଜବେଷ୍ଟର ଭାଙ୍ଗିଛେ, ଆର୍ ଇମାନେ ଯେନ୍ ଆମକୁ ଗରିବ ଦୁଖୀ ଲୋକକେ ଇମାନେ ଯେନ୍ ଆତ୍ମସାତ କରୁଛନ୍, ଇଥିର୍ ଲାଗି କଲେକ୍ଟର ସାହେବକୁ ବି ମୁଇଁ ଅନୁରୋଧ କରୁଛେଁ ଯେ କିଛି ପଦକ୍ଷେପ ନିଆଯାଉ, ଏଥିର୍ ତଦନ୍ତ କରିକରି ପଦକ୍ଷେପ ନିଆଯାଉ। ଗରିବ ପରିବାରର ଲୋକଟେ, ତ ମୋର୍ ପୁଅ ତାମିଲନାଡୁ ଯାଇକରି ପରିବାର ପୋଷୁଛେ, ଇହାନ୍ ବି ଅଛେ। ତ ଇଥିର୍ ଲାଗି ମୁଇଁ ଇନ୍ଦିରା ଆବାସଟେ ପେଇଛେ, ମୁଇଁ ବନେଇ ନି ପାରେ, ଗରିବ ଲୋକ। ତ ମୋର୍ ଯେତ୍କି କ୍ଷତିପୂରଣଟା ଦିଆଯାଉ। ହେଥିର୍ଲାଗି ମୁଇଁ ଆମର୍ ରୀତା ସାହୁ ବିଧାୟକ ଏବଂ ସୁଶାନ୍ତ ସିଂ ଆମର୍ ମନ୍ତ୍ରୀ ଆଜ୍ଞାଙ୍କୁ ମୁଇଁ ଅନୁରୋଧ କରୁଛେଁ ଯେ ଏଥିର୍ଲାଗି ମୋର୍ ବ୍ୟବସ୍ଥା କରବାର୍ ଲାଗି ମୁଇଁ ମୋର୍ କୁଟୁମ୍ବ ସମସ୍ତେ ଆମେ ଆପଣମାନଙ୍କୁ ପ୍ରାର୍ଥନା କରୁଛୁଁ ଯେ ଇମାନେ ଏତେ ବିଜତ କରିପାରୁଛନ୍ ଇ ଅଫିସର ପାତି ମାନେ ଆମକୁ ଗରିବ ଦୁଃଖୀ ଲୋକକେ, ହେଥିର୍ଲାଗି ଆପଣ ଏଥିର୍ ଲାଗି ପଦକ୍ଷେପ ନଉନ୍।